ଗତ ବର୍ଷ ରେଟ୍ ଥିଲା ଲେମ୍ବୁ 2 ଟଙ୍କା ଉପରେ, ବର୍ତ୍ତମାନ ଅଛି ଟଙ୍କାଟି ଭିତରେ।
ବହୁତ ବଢ଼ିଛି, ଆହୁରି ବଢ଼ିବ।
ଆହୁରି ବଢ଼ିଯିବ ନାଇଁ କି?
ଦଶହରା ପର୍ଯ୍ୟନ୍ତ ଆହୁରି ଆଶା ଅଛି, ବହୁତ ବଢ଼ିବ।
ହଁ।
ଆଉ କମିବାର ଚାନ୍ସ।
ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆମ ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର କୁହାଯାଉଥିବା ଆମ ବ୍ରହ୍ମପୁରରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆମର ଏଇ ଭିଲେଜ ଭିଜିଟର୍ସର ସ୍ପେଶାଲ ସିରିଜ ବର୍ତ୍ତମାନ ଆମେ ଆରମ୍ଭ କରିବାକୁ ଯାଉଛୁ। ସିଏ ଆମ ବ୍ରହ୍ମପୁରର ମାର୍କେଟିଂ ଯେଉଁ ଜାଗାରେ ଆମେ ଅଛୁ ଦର୍ଶକ ବନ୍ଧୁ, ଏଇଟା ହେଉଛି ଆମର ଦକ୍ଷିଣ ଓଡ଼ିଶାର ପୁରା ମାର୍କେଟିଂ ହବ୍ ଆମେ କହିପାରିବା। ଏଇଠୁ ହିଁ ଯଦି ଆମେ କୌଣସି ଜିନିଷ ଯଦି ଆମର ଡିଷ୍ଟ୍ରିକ୍ଟ ବାହାରକୁ, ଗଞ୍ଜାମ ଡିଷ୍ଟ୍ରିକ୍ଟ ବାହାରକୁ କିମ୍ବା ସେପଟେ କହିବାକୁ ଗଲେ ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାନେ ପୁରା ଦକ୍ଷିଣ ଓଡ଼ିଶାକୁ କଭରେଜ ଯଦି ହେଉଛି, ମାର୍କେଟିଂ ସପ୍ଲାଏ ଯଦି ହେଉଛି, ଆମେ କହିପାରିବା ଏହି ଜାଗାରୁ ହିଁ ହେଉଛି, ଆମର ଏଇ ବ୍ରହ୍ମପୁର ସିଲ୍କ ସିଟିରୁ ହିଁ ହେଉଛି ଆମେ କହିପାରିବା। ଦର୍ଶକ ବନ୍ଧୁ, ସିଧା ଯିବା ଆମେ ଆମ ବ୍ରହ୍ମପୁରର ମାର୍କେଟିଂ ପ୍ଲେସ୍କୁ, ଯେଉଁଠିକି ରାସନ ଜିନିଷଠୁ ଆରମ୍ଭ କରି ପୁରା ମସଲା ପାଇଁ ତ ବହୁତ ଫେମସ୍। ତା ସହିତ ଆଚାର ପାମ୍ପଡ଼ ଯଦି କହିବାକୁ ଯିବା, ବ୍ରହ୍ମପୁର ସବୁଠୁ ଫେମସ୍। ସିଧାସଳଖ ଆମେ ମାର୍କେଟକୁ ଏଣ୍ଟ୍ରି କରିବା ଏବଂ ମାର୍କେଟର ପୁରା ବ୍ୟାକଗ୍ରାଉଣ୍ଡ ସିନ୍ କିଭଳି ଦେଖାଯାଉଛି, ତା ସହିତ ମାର୍କେଟିଂ ପ୍ରାଇସ୍, ହୋଲସେଲିଂ ପ୍ରାଇସ୍ କେମିତି ଅଛି, ତାର ପୁରା ଭିଜିଟ୍ କଲା ପରେ ହିଁ ଆମେ ଜାଣିପାରିବା। ଦର୍ଶକ ବନ୍ଧୁ, ଆମର ଏଇ ସ୍ୱତନ୍ତ୍ର ସିରିଜରେ ଆପଣ ଯଦି ନୂଆରେ ଭିଜିଟ୍ କରୁଛନ୍ତି, ନିଶ୍ଚୟ ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ଘଣ୍ଟି ବଟନ୍ ଦବାଇ ଆପଣଙ୍କର ପ୍ରିୟଜନ ଓ ସାଙ୍ଗସାଥିମାନଙ୍କ ସହ ଭିଡ଼ିଓକୁ ସେୟାର କରିବାକୁ ଜମାରୁ ଭୁଲିବେନି। ଦର୍ଶକ ବନ୍ଧୁ, ଆମର ଏଇ ବ୍ରହ୍ମପୁର ସିଲ୍କ ସିଟିର ଏଇ ବିରାଟ ବଡ଼ ମାର୍କେଟ ପ୍ଲେସ୍କୁ ଚାଲନ୍ତୁ ଭିଜିଟ୍ କରିବା ଆଉ ମାର୍କେଟିଂ ପ୍ରାଇସ୍ ଜାଣିବା। ଚାଲନ୍ତୁ ଦର୍ଶକ ବନ୍ଧୁ, ଯିବା, ଭିଡ଼ିଓ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଅଛୁ ଦେଶୀ ବେହେରା ସାହିରେ। ଆପଣ ତ ଡିଫରେଣ୍ଟ ଡିଫରେଣ୍ଟ ଆଇଟମ୍ ଦେଖିପାରୁଥିବେ, କିନ୍ତୁ ଏବେ ଅଛି ମୁଁ ଲେମ୍ବୁ ଗୋଟେ ସପ୍ରେ। ଆଜ୍ଞା ଅଛନ୍ତି, ତାଙ୍କୁ ପଚାରି ବୁଝିବା ସେ କ'ଣ କହୁଛନ୍ତି। ଆଜ୍ଞା ନମସ୍କାର, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଲେଜ ଭିଜିଟର୍ସକୁ ସ୍ୱାଗତ ଜଣାଉଛି।
ନମସ୍କାର।
ଆମେ ଦେଖିପାରୁଛୁ ଆଜ୍ଞା, ଲେମ୍ବୁର ପ୍ରାଇସ୍ କେମିତି କ'ଣ ଅଛି?
ଲେମ୍ବୁର ପ୍ରାଇସ୍ ବର୍ତ୍ତମାନ ଟିକେ ଚିପ୍ ଅଛି। ଲେମ୍ବୁ ବର୍ତ୍ତମାନ 10 ଟଙ୍କାରେ 8ଟା, 7ଟା, 5ଟା, ଏଠି ଭେରାଇଟି ପ୍ରକାର ଲେମ୍ବୁ ଅଛି। କିନ୍ତୁ ବର୍ତ୍ତମାନ ବହୁତ ଚିପ୍ ଅଛି। ଯୋଉକି ଥିଲା ଗୋଟେ ପିସ୍ ପଛେ 10 ଟଙ୍କା, 5 ଟଙ୍କା, ବର୍ତ୍ତମାନ ପୁରା ଅଛି 2 ଟଙ୍କା, ଟଙ୍କେ 50, ଟଙ୍କାଟି ଏଥିରେ ମଧ୍ୟ ପାଇପାରୁଛନ୍ତି ବର୍ତ୍ତମାନ।
ହେଲେ ହୋଲସେଲ୍ ନେଲେ ଆମକୁ କେତେ ପଡ଼ିବ ଆଜ୍ଞା?
ହୋଲସେଲ୍ ନେଲେ ତାଠୁ ମଧ୍ୟ ଆଉ ଟିକେ ଚିପ୍ ପଡ଼ିବ, ଯାହାକି 10-20 ପଇସା ଚିପ୍ ପଡ଼ିବ ଟଙ୍କା।
ଏବେ ଲେମ୍ବୁର ଆଚାରଟା ପୁରା ଚାହିଦା ଅଛି। ଯିଏ ବି ନେଉଛନ୍ତି ଲେମ୍ବୁ ଆଚାର ପ୍ରାୟ ମାର୍କେଟରେ ନେଉଛନ୍ତି। ଆମର ବ୍ରହ୍ମପୁରରେ ତ ଆଚାର ପାଇଁ ପ୍ରସିଦ୍ଧ, ପାମ୍ପଡ଼ ଆଚାର ପାଇଁ। ଲେମ୍ବୁ ଆଚାର ପାଇଁ ସେମିତି କ'ଣ ପ୍ରାଇସ୍ ରହିଛି କି, ଯଦି ଅଧିକ ପରିମାଣରେ ଆମେ ନେବା?
ନାଇଁ, ସେମିତି ଲେମ୍ବୁ ଆଚାର ପାଇଁ ଆମର ଓଡ଼ିଶାର ଲେମ୍ବୁ ଉତ୍ପନ୍ନ ହେଉଛି ଏଇ 4 ମାସ। ଆଚାର ପାଇଁ ଏଇ ସିଜନରେ ହିଁ ହେଉଛି ଆମ ଓଡ଼ିଶାରେ। କିନ୍ତୁ ଆଚାର ପାଇଁ ବହୁତ ପ୍ରକାର ପରିମାଣର ଲେମ୍ବୁ ଦରକାର ହେଲେ ଆନ୍ଧ୍ରରୁ ହିଁ ମଗା ହେଉଛି।
ହଁ ହଁ
କିନ୍ତୁ ବର୍ତ୍ତମାନ ଆଚାର ପାଇଁ ହେଲେ ବର୍ତ୍ତମାନ ଓଡ଼ିଶାରେ ମଧ୍ୟ ଲେମ୍ବୁ ପ୍ରଚୁର ଅଛି। ଏ ବର୍ଷ ପ୍ରଚୁର ଅଛି ଲେମ୍ବୁ।
ବହୁତ ପରିମାଣରେ।
ବହୁତ ପରିମାଣରେ ଅଛି, ସେଇଥିପାଇଁ ଟିକେ ରେଟ୍ କମ୍ ଅଛି। ନଚେତ୍ ଏ ସିଜନରେ ବର୍ତ୍ତମାନ ପସନ୍ଦରେ ଗତ ବର୍ଷ ରେଟ୍ ଥିଲା ଲେମ୍ବୁ 2 ଟଙ୍କା ଉପରେ, ବର୍ତ୍ତମାନ ଅଛି ଟଙ୍କାଟି ଭିତରେ।
ଟଙ୍କାଟି।
Wholesale price.
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଦେଖିପାରୁଥିବେ ସେପଟେ ତ ଲେମ୍ବୁର ପ୍ରାଇସ୍ ଜାଣିଲେ। ଯଦି ଆପଣ ବାହାର ମାର୍କେଟକୁ ଯାଉଛେ, ବ୍ରହ୍ମପୁର ବାହାରକୁ ମଧ୍ୟ ଯାଉଛେ, ଲେମ୍ବୁର ପ୍ରାଇସ୍ ଆପଣ ଅଧିକ ପାଇପାରିବେ। କିନ୍ତୁ ହୋଲସେଲ୍ ଯଦି ଦରରେ ନେବେ, ଭାଇଙ୍କ ପାଖକୁ ଆପଣ ଆସିବେ। ଏଇ ଦେଶୀ ବେହେରା ସାହି ଏଣ୍ଟ୍ରି ହଉ ହଉ, ଯେଉଁଠିକି ମା ବୁଢ଼ୀ ଠାକୁରାଣୀଙ୍କର ଯାତ୍ରା ଅନୁଷ୍ଠିତ ହେଲା, ମାଙ୍କର ଅସ୍ଥାୟୀ ମଣ୍ଡପ ଥିଲା, ସେହି ଜାଗାରେ ହିଁ ଭାଇଙ୍କର ସପ୍। ଆପଣ ଆସନ୍ତୁ, ଭାଇଙ୍କଠୁ ପୁରା ବେଷ୍ଟ ପ୍ରାଇସ୍ରେ, ଏଫୋର୍ଡେବଲ୍ ପ୍ରାଇସ୍ରେ ମଧ୍ୟ କିଣିପାରିବେ।
ଆମର ଲେବର ଆଙ୍କେ ଲେମ୍ବୁ ଆମର ନେଉଛନ୍ତି, ତାଲୁକାକୁ ପଠାଉଛନ୍ତି ବହୁତ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ଆମ ବ୍ରହ୍ମପୁରର ସବୁ ପ୍ରକାର ଭେରାଇଟି ଷ୍ଟୋରକୁ ଆମେ ଭିଜିଟ୍ କରୁଛେ ଏବଂ ଡିଫରେଣ୍ଟ ଡିଫରେଣ୍ଟ ମାର୍କେଟିଂ ପ୍ରାଇସ୍ ଜାଣୁଛେ, ହୋଲସେଲିଂ ପ୍ରାଇସ୍ ମଧ୍ୟ ଜାଣୁଛେ। କିନ୍ତୁ ଆମେ ଅଛୁ ଭାଇଙ୍କର ସପ୍ରେ, ଯେଉଁଠିକି ବହୁଳ ପରିମାଣରେ ନଡ଼ିଆ ଅଛି ଏବଂ ନଡ଼ିଆର କିଭଳି ଭାବେ ମାର୍କେଟିଂ ପ୍ରାଇସ୍ ଅଛି ଆଉ କେମିତି କ'ଣ ସେଲିଂ ଅଛି, ଟିକେ ପଚାରି ବୁଝିବା। ଭାଇ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଲେଜ ଭିଜିଟର୍ସକୁ ଆପଣଙ୍କୁ ସ୍ୱାଗତ ଜଣାଉଛି।
ଆଜ୍ଞା।
ଆଉ ଆମେ ତ ଆସୁ ଆପଣଙ୍କର 15 ସାହି ନା ଏଇଟା?
ହଁ, 15 ସାହି।
ତ ପାର୍ବଣର ସମୟ ଆସିଲେ, ପୂଜାପୂଜିର ସମୟ ଆସିଲେ, ମାନେ କହିବାକୁ ଗଲେ ପୁରା ଏଭ୍ରି ଟାଇମ୍ରେ ନଡ଼ିଆର ଆବଶ୍ୟକ ପଡ଼ିଥାଏ। କିନ୍ତୁ ଆପଣଙ୍କର ସେଲିଂ କେମିତି ରହୁଛି ଆଜ୍ଞା ନଡ଼ିଆ?
ବର୍ତ୍ତମାନ ତ ବର୍ତ୍ତମାନ ତ ନଡ଼ିଆର ଚାହିଦା ବହୁତ ବଢ଼ିଯାଇଛି।
ହୁଁ ହୁଁ
ଯାହାକି ଆଦାୟ କମିଯାଇଛି ବୋଲି ତାର ପରିମାଣ ମାନେ ଦାମଟା ପୁରା ବଢ଼ିଯାଇଛି। ବର୍ତ୍ତମାନ 30 ଟଙ୍କା ବିକ୍ରି ହେଉଛି ହୋଲସେଲ୍।
ହୁଁ ହୁଁ ଗୋଟେ ପିସ୍ 30 ଟଙ୍କା ହୋଲସେଲରେ ମାନେ 100ଟା କି?
ଆଉ ଧରିକି ପିସ୍ 30 ଟଙ୍କା ହୋଲସେଲ୍ରେ। 100 ପିସ୍ ନେଲେ 3000 ଟଙ୍କା।
3000 ଟଙ୍କା।
ବର୍ତ୍ତମାନ ଆଜିର ରେଟ୍।
ସେ ଅନୁସାରେ, ହଁ।
ହଁ, ଆଉ ଯାହା ଅଛି ଆଉ ଆଗକୁ ଆହୁରି ବଢ଼ିବ ବୋଲି ଆଶା ଅଛି।
ଆହୁରି ବଢିବ, କିନ୍ତୁ ଆଗକୁ ଗଣେଶ ପୂଜା ଅଛି। ଆଉ 5-7 ଦିନ ପରେ ଗଣେଶ ପୂଜା, ନେକ୍ସଟ ବିଶ୍ୱକର୍ମା ପୂଜା, ପୁରା ପାର୍ବଣର ସମୟ ପଳେଇ ଆସିଲାଣି।
ହଁ, ଗଣେଶ ପୂଜା ଅଛି। ସପ୍ତାହ ଭିତରେ ଅଛି।
କହିବାକୁ ଗଲେ ତ 12 ମାସରେ 13 ପର୍ବ ଆସୁଛି ଆଜ୍ଞା। ନଡ଼ିଆ ଆମକୁ ପ୍ରତିଟି ସମୟ ଦରକାର ହଉଛି।
ନଡ଼ିଆ ତ ବହୁତ ବଢ଼ିଛି, ଆହୁରି ବଢ଼ିବ।
ଆହୁରି ବଢିଯିବ ନାଇଁ କି?
ଦଶହରା ପର୍ଯ୍ୟନ୍ତ ଆହୁରି ଆଶା ଅଛି ବହୁତ ବଢ଼ିବ।
ହଁ ହଁ ଚାନ୍ସ ନାହିଁ।
ଆଉ କମିବାର ଚାନ୍ସ ନାହିଁ।
ହେଲେ ଆଜ୍ଞା, ପୁରା ଅଧିକ ନଡ଼ିଆ କୋଉଠୁ ଆସୁଛି ଆମର?
ଆନ୍ଧ୍ରାରୁ ଆସୁଛି ଆଜ୍ଞା।
ସବୁ ଆନ୍ଧ୍ରା ପଟେ। ଆମ ଓଡ଼ିଶାରେ କିଛି ସେମିତି କିଛି ପ୍ରଡକ୍ସନ ହଉନି ଆଜ୍ଞା ନଡ଼ିଆ?
ସବୁ ଆନ୍ଧ୍ରା। ଓଡ଼ିଶାରେ କିଛି ନାହିଁ ଆଜ୍ଞା। ଆନ୍ଧ୍ରା ହିଁ ସବୁ କିଛି ଆସୁଛି।
ହୁଁ ହୁଁ ହେଲେ ଆନ୍ଧ୍ରାରୁ ଆସିଲା ପରେ ଏଇଠୁ ଯୁଆଡ଼େ ବି ହୋଲସେଲ ପ୍ରାଇସରେ ଆମେ ଦେଇପାରୁଛୁ ଆଜ୍ଞା, ନାଇଁ କି?
ଯାଉଛି, ହୋଲସେଲ, ହଁ।
ହଉ ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
ମାଳ ଏରିଆ।
ଯଦି ଯିଏ ଆପଣଙ୍କଠୁ ଆଜ୍ଞା ନେଇପାରିବେ କିଣିକି, ସିଏ ନିଜର ଗୋଟେ ଓନ୍ କାଉଣ୍ଟର ଖୋଲିପାରିବେ, ଓନ୍ ବିଜନେସ୍ ଷ୍ଟାର୍ଟ କରିପାରିବେ, ସେମାନଙ୍କ ପାଇଁ କ'ଣ ଡିଫରେଣ୍ଟ ପ୍ରାଇସ୍ ରହିବ କି ଆଜ୍ଞା?
ନାଇଁ ଆଜ୍ଞା, ଆମର ହେଉଛି ହୋଲସେଲ୍ କାଉଣ୍ଟର।
ହଁ ହଁ 30 ଟଙ୍କା?
ମାତ୍ର 30 ଟଙ୍କା। ହଁ।
ଗୋଟେ ନଡ଼ିଆ ପର ପିସ୍ 30 ଟଙ୍କା, ସେଇ ହିସାବରେ 3000 ଟଙ୍କା ପଡ଼ିବ ଯଦି 100 ପିସ୍ ନେଉଛନ୍ତି ହେଲେ, ନାଇଁ କି? ଦର୍ଶକ ବନ୍ଧୁ, ଆପଣ ତ ଦେଖୁଛନ୍ତି, ଆପଣ ଯେତେବେଳେ ଭିଜିଟ୍ କରିବେ, ନଡ଼ିଆ ଯଦି ଆପଣଙ୍କୁ ଆବଶ୍ୟକ ହୋଇଥାଏ, 15 ସାହିରେ ଭାଇଙ୍କର ସପ୍କୁ ନିଶ୍ଚୟ ଭିଜିଟ୍ କରିବେ। ଯଦି ନଡ଼ିଆର ଆବଶ୍ୟକ ହୋଇଥାଏ, ପୁରା ବେଷ୍ଟ ପ୍ରାଇସ୍, ଆଫୋର୍ଡେବଲ୍ ପ୍ରାଇସ୍ରେ ଆପଣଙ୍କୁ ମଧ୍ୟ ଦେଇପାରିବେ। ଆସନ୍ତୁ ଏବଂ ନଡ଼ିଆର ପ୍ରାଇସ୍ ଜାଣିଲା ପରେ ଆପଣଙ୍କୁ ସୁଇଟେବୁଲ୍ ଲାଗିଲେ କିଣିପାରିବେ। ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଥିଲୁ ଆମ ବ୍ରହ୍ମପୁରର ଯେଉଁଟାକି ମାର୍କେଟିଂ ହବ୍ କୁହାଯାଉଥିବା, ଦକ୍ଷିଣ ଓଡ଼ିଶାର ଯେଉଁଟାକି ପ୍ରାଣକେନ୍ଦ୍ର କୁହାଯାଉଥିବା ମାର୍କେଟିଂର। ଏଇଠୁ ହିଁ ସବୁ ପ୍ରକାର ସାମଗ୍ରୀ ଆମେ କହିପାରିବା, ରାସନ ସାମଗ୍ରୀଠୁ ଆରମ୍ଭ କରି ମସଲା ଜାତୀୟ ସାମଗ୍ରୀ, ତା ସହିତ ଯେଉଁ ଆମ ବ୍ରହ୍ମପୁରର ଆମେ କହିପାରିବା ଆଚାର ପାମ୍ପଡ଼, ସେଇ ମାର୍କେଟକୁ ମଧ୍ୟ ଦେଖିଲେ, ସବୁ ପ୍ରକାର ମାର୍କେଟିଂ ଭିଜିଟ୍ କଲେ, ତାର ଯେଉଁ ଦୃଶ୍ୟ ରହିଥିଲା, କିଭଳି ଭାବେ ଲୋକମାନେ ଇମ୍ପୋର୍ଟ ଏକ୍ସପୋର୍ଟ କରନ୍ତି, ଲୋଡ଼ିଂ ଆନଲୋଡ଼ିଂ ମଧ୍ୟ କରନ୍ତି, ତାର ଚିତ୍ର ଆମେ ଦେଖିବା ପାଇଁ ଚେଷ୍ଟା କଲୁ। ଦର୍ଶକ ବନ୍ଧୁ, ପୁଣି ତ ଦେଖା ହେବା ଆଗାମୀ ଏପିସୋଡରେ ଆମ ବ୍ରହ୍ମପୁରକୁ ନେଇ, ଆମ ସିଲ୍କ ସିଟିକୁ ନେଇ ଆଉ ଗୋଟେ ସ୍ପେଶାଲ ଏପିସୋଡ ସହିତ ଏଇ ମାର୍କେଟିଂ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ। ଜୟ ଜଗନ୍ନାଥ, ଜୟ ମା ବୁଢ଼ୀ ଠାକୁରାଣୀ। ବନ୍ଦେ ଉତ୍କଳ।